ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଜିର ଦିନ ତ ହେଲା ଏଇଟା ଶୁକ୍ରବାର, ଆଉ ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓଟେ ନେଇକରି ଆଜକା ଆସିଛେ। ଆଉ ପ୍ରାୟ ଲୋକ, ସମସ୍ତେ ତ ବୋଲି ନାଇପାରେ, ପ୍ରାୟ ଲୋକ ଯେନ୍ମାନେ ଜାନିଛନ୍ ସବୁବେଲେ ମୋତେ କହନ୍ କି ଦିଦି, ତମର ପ୍ରଡ଼କ୍ଟ ବିଷୟରେ ଦେଖ ଆଉ କାଣା କାଣା ରଖୁଛ ତମ ଡିଷ୍ଟ୍ରିବ୍ୟୁଟର ଫାର୍ମରେ, ସେ ଜିନିଷ ଟିକେ ଆମକୁ ମାନଙ୍କୁ ଭିଡ଼ିଓ କରି କରି ଦେଖ, ଆମେ ବି ଜାନବାର୍କେ ଚାହୁଁଛୁ ବୋଲିକରି କହୁଛନ୍। ତ ଆଗରୁ କିଛିଟା ସାମାନ ଥିଲା, ଏତ୍କି ସାମାନ ନାଇଁ ଥାଇ, ସେଟା ମୁଇଁ ଦେଖେଇଥିଲି ମୋର ଆଉ ଗୋଟେ ଭିଡ଼ିଓରେ। ଆଉ ସେଟା ତଲର ରେ ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକରି ଦେଖିନେବେ। ଆଉ ଆଜିକା ଫେର୍ ଗୋଟେ ଯେନ୍ ନୂଆ ନୂଆ ପ୍ରଡ଼କ୍ଟ ମାନେ ଅଛେ, ଯାର୍ ବିଷୟରେ ମୁଇଁ ଟିକେ ଟିକେ ହିଣ୍ଟସ୍ ଦେଇଥିଲି, ଟିକେ ଟିକେ କହିଥିଲି, ସେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରୁଛେଁ। ସେ ଜିନିଷ୍ ହିଁ ଦେଖାତିଲ୍ ଯାଉଛେଁ। ତ ସେ ଭିଡ଼ିଓ ହିଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ଆଉ ଆଗକେ ଦେଖତିଲ୍ ଚାଲୁନ୍। ଏନ୍ତା ହିଁ ମୋର୍ ଭିଡ଼ିଓରେ ଭଲ ପାଇବାର ଦେବାର୍ ଲାଗି, ଏତ୍କି ସାରା ସପୋର୍ଟ କରବାର୍ ଲାଗି ଆପଣମାନଙ୍କୁ ଫାଷ୍ଟ thank you, ଧନ୍ୟବାଦ। ଆଉ ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥାଉନ୍। ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓରେ ଭିଜିଟ୍ କରୁଛନ୍, ନୂଆ କରି ମୋର୍ ଭିଡ଼ିଓକୁ ଦେଖୁଛନ୍, ଫାଷ୍ଟ ସବସ୍କ୍ରାଇବ୍ଟେ କରିଦଉନ୍। କାଁ ହେଲେ କି ଯଦି ସବସ୍କ୍ରାଇବ୍ କରିବେ, ମୁଇଁ ଡେଲି ଡେଲି ଆହୁରି ଯେନ୍ ଯେନ୍ ଭିଡ଼ିଓ ମାନେ ଦେମି, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ଫାଷ୍ଟ ପଲେଇ ଆସବା। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓଟା, ଲାଇକ୍ଟେ ସିଓର କରିବେ, ଲାଇକ୍ କରବାର୍ କି କେବେ ବି ନାଇଁ ଭୁଲବେ। ଯଦି ଭଲ ଲାଗ୍ବା, ନିଜର ପାଖ ପଡ଼ୋଶୀ, ନିଜର ସମ୍ପର୍କୀୟମାନଙ୍କୁ ସେୟାର କରିଦେବେ। ତ ଚାଲୁନ୍, କାଣା କାଣା ଆମ ଡିଷ୍ଟ୍ରିବ୍ୟୁଟର ଫାର୍ମରେ ଆମେ କାଣା କାଣା ରଖିଛୁ, ସେଟା ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାତିଲ୍ ଯାଉଛେ। ପହେଲାନୁ ଯେନ୍ଟା ଦେଖାମି, ଯେନ୍ ପ୍ରଡ଼କ୍ଟ ଯେନ୍ଥୁ ଆମର ଆଜ୍ଞା ଯେନ୍ କମ୍ପାନୀରେ ଅଛନ୍, ସେଥିର୍ ପ୍ରଡ଼କ୍ଟ ମାନେ ଫାଷ୍ଟ ଦେଖି ଦଉଛେ। ତାପରେ ନେକ୍ସଟ ନେକ୍ସଟ ଯେନ୍ ଯେନ୍ ପ୍ରଡ଼କ୍ଟ ମାନେ ରଖାହେଇଛେ, ସେ ଜିନିଷ ମାନେ ଦେଖାତିଲ୍ ଯାଉଛେ। ତ ଫାଷ୍ଟ ଟେମ୍ପରର ହିଁ ଦେଖି ଦଉଛେ। ଟେମ୍ପରର ଆମର ପାଖେ କେନ୍ କେନ୍ ଜିନିଷ ଅଛେ, ସେଟା ଫାଷ୍ଟ ଦେଖିଦେମା। ତ ଏଇଟା ନେଲ୍ ପଲିସ୍, ଲିପଷ୍ଟିକ୍, ଆଉ ଏଇଟା ଆଇଲାଇନର, କାଜଲ, ସେଟା ବି ଲିପଷ୍ଟିକ୍। ଆଉ ଟେମ୍ପରର କେନ୍ କେନ୍ କଲର୍ ନେଲ୍ ପଲିସ୍ ଅଛି ଆମର ପାଖେ, ସେଟା ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ତାର କଲର୍ ମାନେ ଆମର ପାଖେ ଅଛେ। ଆଉ ଏନ୍ତା ଡେମୋ ଦେଖିକରି ହିଁ ଆମେ ସେଲ୍ କରସୁଁ, ଯେ ଦୁକାନ ମାନଙ୍କୁ ଦିଆ ହଉଛେ। ଦେଖୁନ୍, ତାର କଲର୍ ମାନେ ଏଇଟା। ନେକ୍ସଟ ଇଟା ବହୁତ ଭେରାଇଟିର ଆସୁଛେ, ମ୍ୟାଟ୍ କଲର୍ ବି ଆସୁଛେ, ସାଦା ସିମ୍ପଲରେ ବି ଆସୁଛେ। ସବୁ କଲର୍ ନେଲ୍ ପଲିସ୍ ଆମର ପାଖେ ଅଛେ। ଆଉ ମୁଇଁ ଲଗାସି, ମୁଇଁ ୟୁଜ୍ କରୁଛେ, ଆପଣମାନେ ତ ଦେଖିଥିବେ ମୋର୍ ଭିଡ଼ିଓରେ। ଏଇଟା ଗୋଟେ ଦେଖୁନ୍। ଆମର ଡିଷ୍ଟ୍ରିବ୍ୟୁଟରରେ ଯେନ୍ ଯେନ୍ ଜିନିଷ ଅଛେ, ସବୁ ଶିବଦା ଘର ଦୋକାନରେ, ବନମାଲି ଫେନ୍ସି ଷ୍ଟୋରରେ, ଡୁଙ୍ଗରିପାଲିରେ ଦିଆ ହଉଛେ। ତ ଯେନ୍ମାନେ ବି ଡୁଙ୍ଗରିପାଲି ପାଖେ ଆଖେ ରହୁଛନ୍, ଡୁଙ୍ଗରିପାଲିରେ ରହୁଛନ୍, ଇଜିଲି ଆପଣମାନେ ସବୁ ଆମ ଡିଷ୍ଟ୍ରିବ୍ୟୁଟର ଫାର୍ମର ସବୁ ପ୍ରଡ଼କ୍ଟ, ସବୁ ଜିନିଷ ତାଙ୍କର ପାଖେ ଏନି ଟାଇମ୍ ଆଭେଲେବୁଲ୍ ଆଉ ପାଇଯାଇ ପାରବେ। ବଲାଙ୍ଗୀରରେ ଯେନ୍ମାନେ ରହୁଛନ୍, ତାକର୍ ଲାଗି ବି ଇଜି ସୁବିଧା ଏଠି ବି ବତେଇ ଦଉଛେ କି ଆମ ତଳେ ମୁଇଁ ମୋର୍ ହଜବେଣ୍ଡର ନମ୍ବର ଦେଇ ଦେଇଥିମି। ଆଉ ଯେ ଯେନ୍ଟା ଚାହିଁବେ, ସେ ନମ୍ବରକେ କଲ୍ କରିକି ବି ମୋତେ ମଗେଇ ପାରବେ। ଆଗର ଭିଡ଼ିଓ ଦେଖିକରି ବି ବହୁତ ଲୋକ ପ୍ରଡ଼କ୍ଟ ନେଇ ସାରିଲେନ, ସାମାନ ନେଇ ସାରିଲେନ, ତ ସେଥିର୍ଲାଗି ଫେର୍ ଥରେ କହିଦଉଛେ। ତ ଚାଲୁନ୍ ଦେଖମା କେନ୍ କେନ୍ କଲର୍ ନେଲ୍ ପଲିସ୍ ଅଛି। ଆଉ ଏଇଟା ଦେଖୁନ୍, ନେଲ୍ ପଲିସ୍ର କଲର୍ ମାନେ କେତେ ରକମର କଲର୍, ଯେନ୍ଟାକି ଏଇଟା ଅଧା ମୁଇଁ ଉଠେଇଛେ, ସବୁ କଲର୍ ବି ନାଇଁ ଦେଖେଇ ପାରବାର୍। କାହେଁ ଯେ ଏଇଟା ମାଲ ସାମାନ କାଢ଼ବାର୍ କେ କେନ୍ ଦୁକାନ ଗୁଟେ ଦେବାର୍ କେ ଏଇଟା ଆଜ୍ଞା ସାମାନ କାଢ଼ିଛନ୍। ତ ସେ ନେଲ୍ ପଲିସ୍ର କେତେଟା ଭଲ୍ ଭଲ୍ କଲର୍ ଏଇଟା କଢ଼ା ହେଇଛେ ବେଲେ ସେଗୁଡ଼ାଦୁ ହିଁ ଭିଡ଼ିଓ ବନେଇକରି ଏଇଟା ଆପଣମାନଙ୍କୁ ଦେଖେଇ ଦେସି ବୋଲିକରି ଭାବଲି। ଆଉ ଦେଖୁନ୍, ଇ କଲର୍ ମାନେ ହିଁ, ଇ ଡିଜାଇନ୍ ମାନେ ହିଁ। ତାପରେ ଇହାଦେ ସମସ୍ତେ ପ୍ରାୟ ଜାଗାରେ ଆଜ୍ଞା ଯେତେ ଆଡ଼େ ମାଲ ଦେଇ ଯାଉଛନ୍, ସବୁ ଜାଗାରେ ହିଁ ଟେମ୍ପର କମ୍ପାନୀର ନେଲ୍ ପଲିସ୍ ଚଲୁଛେ। ଆଉ ବହୁତ ଲଙ୍ଗ୍ ଟାଇମ୍ ଯାଉଛେ। ହେନ୍ତା ନେଇ କି ସାଙ୍ଗେ ସାଙ୍ଗେ ଆଜି ଲଗେଇଥିବେ, କାଲକେ କାଢ଼ିଦେଲେ କାଢ଼ି ହେଇଯାଉଛେ, ହେନ୍ତା ନେଲ୍ ପଲିସ୍ ନୁହେଁ। ବହୁତ ଲଙ୍ଗ୍ ଟାଇମ୍ ଯାଉଛେ, ବହୁତ ବଢ଼ିଆ କଲର୍ ମାନେ ବି ଆସୁଛେ ଆଉ ବହୁତଟେ ସେଲ୍ ବି ହଉଛେ। ହେନ୍ତା ନାଇଁ କି ସେଲ୍ ନାଇଁ ହେବାର୍। ଆମେ 3, 4, 7 ଦିନେ ଥରେ ସାମାନ ଆମେ ମଗଉଛୁଁ। ଆଉ ଆମର୍ନୁ ଦାଦା ଶିବଦା ଘରେ ବନମାଲି ଫେନ୍ସି ଷ୍ଟୋର୍ 3 ଦିନେ ଘେ ଆମର ସବୁ ପ୍ରଡ଼କ୍ଟର ସାମାନ ସେ ତାଙ୍କର ସରିଯାଉଛେ। 3 ଦିନେ ଘେ ସେମାନେ ନେଉଛନ୍ ଏକା ଆମର୍ନୁ ସାମାନ। ସେନ ବି ନାଇଁ, ସେ ଲୁଇସିଙ୍ଗାରେ ବି ତାଙ୍କର ପାର୍ଟି ଅଛନ୍, ବଲାଙ୍ଗୀରରେ ବି, ତାପରେ ଇଆଡ଼େ ଭବାନୀପାଟଣା ଆଉ ସମ୍ବଲପୁର ସବୁଆଡ଼େ ହିଁ ତାପରେ ମାଲ ଦଉଛନ୍। ଆଉ ଏଇଟା ଦେଖୁନ୍, ସାମାନ ମାନେ ଏଇଟା ସେଟା ଦିନେ କଢ଼ା ହେଇଥିଲା, ଏଇଟା ଦିନେ ବି ମୁଇଁ ଏଇଟା କାଢ଼ିଥିଲି। କେତେଟା ଜିନିଷ ସେ ଟାଇମ୍ ଦେଇ ନାଇଁ ପାରନ୍ ଆଉ କମ୍ପାନୀ ଜବ୍ କାମ କରୁଛନ୍ ବେଲେ ବାହାରେ ତାଙ୍କର ସବୁବେଲେ ଟୁର୍ କାମେ, ସବୁବେଲେ ସେ ବାହାରେ ରହେସନ୍। ବେଲେ ଯେତେବେଲେ ବି ଅର୍ଡ଼ର ଆସ୍ବା, ହେନ୍ତା ଲଙ୍ଗ୍ ଅର୍ଡ଼ର ଥିବା ବେଲେ ମୋତେ ଘରର୍ କାମ ସାରିକରି ତୁଇ ସାମାନ କାଢ଼ି ଦେଇଥିବୁ ବୋଲିକରି କହେସନ୍। ନମ୍ବର ମାନେ ମୋତେ ଦେଇ ଦେଇଥିଲେ, ଏଇଟା ତାକୁ ମୁଇଁ ବି ହେଲ୍ପ କରସି ଆଉ କେତେଟା ସାମାନ କାଢ଼ି ବି ଦେଇଥିସି। ତ ନେଲ୍ ପଲିସ୍ ପ୍ରାୟ ସେ ଟିକେ ଜାନି ନାଇଁ ପାରନ୍ କଲର୍ ମାନେ, ବେଲେ ମୋତେ କାଢ଼ି ଦେଇଥିବୁ ବୋଲିକରି କହେସନ୍। ବେଲେ ଏଇଟା ମୁଇଁ ସାମାନ ଦେବାର୍ ଲାଗି ଏଇଟା ସାମାନ କଲର୍ ମାନେ କାଢ଼ି ଦଉଛେ। ତ ସେଟା ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି କହିଲି। ଆଉ ଇ ନେଲ୍ ପଲିସ୍ ବହୁତ ହିଁ ଚଲୁଛେ, ଟେମ୍ପର କମ୍ପାନୀର ନେଲ୍ ପଲିସ୍। ଆଉ ଯେନ୍ମାନେ ୟୁଜ୍ କରୁଛନ୍ ସେମାନେ ଜାନୁଥିବେ, ଆଉ ଯେନ୍ମାନେ ବି ମୋର୍ ପାଖୁ ନଉଛନ୍, ବରଗଡ଼ରୁ ବି ମୋର୍ ଦୁଇଟା ଅଛନ୍ ସାଙ୍ଗଟେ, ଗୋଟେ ମୋର୍ ପିଉସୀଟେ, ସେମାନେ ନେସନ୍। ଆଉ ଇନ ବି ବଲାଙ୍ଗୀରରେ ଜାଣିଲା ପରେ ବି ମୋର୍ ଘରୁ ଆସିକରି ବି ନେଇକିରି ଯାଉଛନ୍। ନେଲ୍ ପଲିସ୍ ତ ଦେଖି ସାରିଲି, ଇହାଦେ ଦେଖୁଛେ ଲିପଷ୍ଟିକ୍। ଆଉ ଫାର୍ଷ୍ଟ ଦେଖି ଦଉଛେ ଏଇଟା, ଯେନ୍ଟାକି ଟେମ୍ପରର ମୁଇଁ ୟୁଜ୍ କରସି ଲିପଷ୍ଟିକ୍ଟା। ଆଉ ଲିପଷ୍ଟିକ୍ ବି ବହୁତ ହି ସେଲ୍ ହଉଛେ, ସବୁଆଡ଼େ ଦଉଛନ୍। ଏଇଟା ବି ଡୁଙ୍ଗରିପାଲି, ବଲାଙ୍ଗୀର, ବରପାଲି, ତାପରେ ବରଗଡ଼, ଇଆଡ଼ୁ ଆଗଲପୁର, ଭବାନୀପାଟଣା, ସମ୍ବଲପୁର, ଏନ୍ତା ପଦମପୁର, ସବୁଆଡ଼େ ତାଙ୍କର ସାମାନ ବି ଯାଉଛେ। ଲିପଷ୍ଟିକ୍ ବି ବହୁତ ସେଲ୍ ହଉଛେ। ତ ଲିପଷ୍ଟିକ୍ର କଲର୍ ମାନେ ଦେଖୁନ୍, ଦେଖି ଦଉଛେ, ମେରୁନ୍, ପିଙ୍କ, ମେରୁନ୍, ଏଭ୍ରି ସବୁ କଲର୍ ହିଁ ଆଭେଲେବୁଲ୍ ଅଛି, ସବୁ କଲର୍ ପାଇବେ, ଦେଖି ଦଉଛେ। ତାପରେ ସିଆଡ଼େ ରହିଲା କାଜଲ ଆଉ ଆଇଲାଇନର୍, ଏଇଟା ବି ବହୁତଟେ ସେଲ୍ ହଉଛେ। ତାପରେ ଲିକ୍ୱିଡ଼ ସିନ୍ଦୁର। ଏତେ ହିଁ ଥିଲା ଟେମ୍ପରର। ତାପରେ ଦେଖମା ମେଗଲନ୍ କମ୍ପାନୀର। ମେଗଲନ୍ କମ୍ପାନୀର ଦେଖବାର ଆଗରୁ ଫାର୍ଷ୍ଟ ଭାଉଜଙ୍କର ଭିଡ଼ିଓ ଦେଖିଦଉ, ଯିଏକି ଶିବଦାଗରର ଭାଉଜ, ଆଉ ସେ କାଣା ଭିଡ଼ିଓ କରି କରି ପଠେଇଛନ୍ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ କି ସେ ୟୁଜ୍ କରିଛନ୍ ସେ ସାମାନ, କେତେ ସକ୍ସେସ୍ ହେଇଛନ୍, ତାକନୁ କେତେ ସେଲ୍ ହଉଛେ, ସବୁ ସେ କହିଛନ୍। ତାକନୁ ଫାର୍ଷ୍ଟ ଶୁନିଛନ୍, ତାପରେ ମୁଇଁ ମୋ ଡିଷ୍ଟ୍ରିବ୍ୟୁଟରରେ ସେ କମ୍ପାନୀର କେନ୍ କେନ୍ ପ୍ରଡ଼କ୍ଟ ରଖିଛେ, କେନ୍ତା ୟୁଜ୍ ହଉଛେ, ସେଟା ବତାତିଲ୍ ଯାଉଛେ।
ଓମ୍ ସାଇରାମ। ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ ଆସିଛି ଦେଖୁନ୍, ଅନିଅନ୍ ହେୟାର ଅଏଲ୍ ମାଇଗ୍ଲେମ୍ କମ୍ପାନୀର। ଇତାର ହେୟାର ଫଲ୍ ଲାଗି ବହୁତ ବଢ଼ିଆ କାମ। ତାର ସାଙ୍ଗେ ଚାରିଟା ଜିନିଷ ଆସୁଛି, ଚାରିଟା ଯଦି ୟୁଜ୍ କର୍ମା ବହୁତ ବଢ଼ିଆ କାମ ଦଉଛି। ତାର ସାଙ୍ଗେ ଆସିଛି ଏଇଟା ଗୋଟେ ଶ୍ୟାମ୍ପୁ ଦେଖୁନ୍ ଅନିଅନ୍ର। ତାର ସାଙ୍ଗେ ଆସିଛି କଣ୍ଡିସନର୍ ଦେଖୁନ୍ ଅନିଅନ୍ର। ଆଉ ଏଇଟା ଦେଖୁନ୍ ସିରମ୍। ଏ ସିରମ୍ ତ ଲଗେଇଦେଲା ମାତ୍ରକେ ବାଲ୍ ପୁରା ବହୁତ ବଢ଼ିଆ ରହୁଛି। ଆଉ ଏଇ ଚାରିଟା ଯଦି ୟୁଜ୍ କଲେ ବହୁତ ବଢ଼ିଆ କାମ ଦଉଛି। ମନେ ଷ୍ଟକ୍ ନାଇଁ ଥାଇ ତ ଏଇଟା ହେଥିଲାଗି ମୋର୍ ମାଖଲା ତେଲ ଟିକେ ଆନିକି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଆଉ ଦେଖୁନ୍, 2 ମାସ ହେଲାନ ଏ ତେଲ ଏତ୍କି ନ ସରିଛି। ଆପଣମାନଙ୍କର କାହାର ଯଦି ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ଆମ ଦୋକାନକୁ ଭିଜିଟ୍ କରି ଆସନ୍। ଧନ୍ୟବାଦ।
ଏସବୁ ପ୍ରଡ଼କ୍ଟ ମାନେ କିନି ଏଇଟା ବନମାଲି ଫେନ୍ସି ଷ୍ଟୋରରେ ଆଭେଲେବୁଲ୍ ଅଛି। ଆଉ କେନ୍ କେନ୍ ପ୍ରଡ଼କ୍ଟ ଅଛି ସେଟା ଦେଖେଇ ଦଉଛେ। ଦେଖୁନ୍, ଯେତେ ଥିଲା ଭିଡ଼ିଓରେ ଦେଖେଇ ଦଉଛେ, ବାକି କେତେଟା ପ୍ରଡ଼କ୍ଟ ସରିଯାଇଛେ। ଆଉ ମୁଇଁ ତ ଦେଖଉଛେ ଭିଡ଼ିଓ ମାନେ, ମୋର୍ ଭିଡ଼ିଓ ଦେଖିକରି ସେନୁ ମଗେଇଦେବେ। ତ ଦେଖିଲେ ମେଗଲନ୍ କମ୍ପାନୀର କେନ୍ କେନ୍ ସାମାନ ଅଛି। ତାଙ୍କର ପାଖେ ତ ସବୁ ସାମାନ ଇହାଦେ ଆଭେଲେବୁଲ୍ ନାଇଁନ, ଆଉ ଆମର୍ ପାଖେ ବି ହେତ୍କି ପ୍ରଡ଼କ୍ଟ ଇହାଦେ ନାଇଁନ, ସରିଯାଇଛେ। ତ ଯେନ୍ ଯେନ୍ଟା ମୁଇଁ ଆଗରୁ ଭିଡ଼ିଓ କରିକି ରଖିଥିଲି ସେଟା ଦେଖିଦେବି, ବାକି ଭାଉଜର ପାଖେ ଯେତେ ପ୍ରଡ଼କ୍ଟ ଅଛି ସେ ସେଟା ଦେଖିଦେଲେ। ଆଉ ଦେଖିଲେ କେନ୍ କେନ୍ ଜିନିଷ୍ ତାକୁନୁ ଅଛି। ସେ ମାନେ କିନି ଦାଦା ଘରେ ବେଶୀ କରି ଡୁଙ୍ଗରିପାଲି ବେଶୀ ସେଲ୍ ହଉଛେ। ତ ଦାଦା ଘରେ 3 ଦିନେ ଖାଏ ଗୋଟେ ଗୋଟେ ବକ୍ସ, ଗୋଟେ ପେଟି ସାମାନ ତାକୁ ନେଇକି ଯେତିକି ଆସି 3 ଦିନେ ମାଲ ସେମାନେ ସାରି ଦଉଛନ୍। 3 ଦିନେ ତାଙ୍କର ଏତିକି ସେଲ୍ ହେଇଯାଉଛେ, ତ 3 ଦିନ ପରେ ହିଁ ଫେର୍ ପଠାବାର୍କେ ପଡ଼ୁଛେ। ତ ମୋର୍ ନୁ କେନ୍ କେନ୍ ସାମାନ ଅଛେ ମୁଇଁ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ଫାର୍ଷ୍ଟ ଏଇଟା ଦେଖଉଛେ ଶ୍ୟାମ୍ପୁ ଆଉ ଓନିଅନ୍ର ଶ୍ୟାମ୍ପୁ, ଓନିଅନ୍ର ହେୟାର ଫଲ୍ ଆଉ ବାଲ୍ ଯେନ୍ ଝଡ଼ି ଯାଉଛେ ବହୁତଟେ ବି, ତାପରେ ଉପି ହଉଛେ, ସେ ଜିନିଷ୍ ମାନଙ୍କୁ ବହୁତ ହି ବଢ଼ିଆ କାମ ଦଉଛେ। ତ ଏଇଟା ଆମେ 2 ନମ୍ବର ଡବା ୟୁଜ୍ କଲୁନ। ଫାର୍ଷ୍ଟ ଡବା ଯେନ୍ଟା ୟୁଜ୍ କଲୁ, ଆଜ୍ଞାକର ବହୁତ ଶୀତ ମାସ ବେଲେ ଏତେ ଉପି ହଉଥିଲା, ବହୁତ ଜୋର ଉପି ହଉଥିଲା। ତ ସେ ଉପି ଲାଗି ଏଇଟା ଭଲ୍ କାମ ଦେବା ବୋଲିକରି କହିଲେ। ତାପରେ ଏଇ ପ୍ରଡ଼କ୍ଟ ଯେତେବେଳେ ଆଣିଲୁ, ଆମେ ୟୁଜ୍ କଲୁ ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ କମିଗଲା। ତାପରେ କିନି ତାଙ୍କର ଟୁର୍ ଜବ୍, ସବୁବେଲେ ବାହାରକେ ଯାଉଛନ୍, ଗାଡ଼ିରେ ଯାଉଛନ୍ ବେଲେ ଡଷ୍ଟ ବହୁତ, ଡଷ୍ଟର ଲାଗି ତାଙ୍କର ବେଶୀ କାମ ନାଇଁ ଦେଲା ଏଇ ଜିନିଷଟାକୁ। ବାକି ଲଗାଲେ ଏବେ ହେତେ ଜୋର କାମ ନାଇଁ ଦେଲା। ବେଲେ ଏଇଟା ଆମେ ମା ପୁଅ ଲଗାସୁଁ। ଆଉ ଏଇଟା ଗୋଟେ ଏବେ ପାଡ଼ିଛନ୍ ଆଜ୍ଞାଟେ, ଆଜ୍ଞା ଏଇଟା, ଆଉ ସେ ଏଇଟା ୟୁଜ୍ କରୁଛନ୍। ଲେକିନ୍ ଏଇଟା ୟୁଜ୍ କରି ସାରିଲା ପରେ ପୁରା ତାଙ୍କର ମୁଡ଼େ ଗୋଟେ ବି ଉପି ନାଇଁନ, ବାଳ ବି ନାଇଁ ଝଡ଼ବାର୍। ତାଙ୍କର ବହୁତ ବାଳ ଝଡ଼ୁଥିଲା, ବାଳ ବି ନାଇଁ ଝଡ଼ବାର୍ ବିଲକୁଲ ଇହାଦେ। ଆଉ ଆଉ ଉପି ବି ବିଲକୁଲ ହିଁ ନାଇଁନ। ତ ଏଇଟା ଆମେ ମା ପୁଅ ଓନିଅନ୍ର ବାଲ୍ ଠିକ୍ ବଢ଼ୁଛେ ବି, ବିଲକୁଲ ଝଡ଼ବାର୍ ଏକା ନାଇଁ। ଉପି ତ ଟୋଟାଲି ହିଁ ନାଇଁ ମୋର୍ ହେୟାରରେ, ଦେଖୁଥିବେ, ଉପି ମୋତେ ଟୋଟାଲି ହିଁ ନାଇଁ। ତ ଏଇଟା ଆମେ ମା ପୁଅ ୟୁଜ୍ କରୁଛୁ, ଏଇଟା ଆଜ୍ଞା ୟୁଜ୍ କରୁଛନ୍। ଏଇଟା ବି ଶ୍ୟାମ୍ପୁ। ଇତାର ଆହୁରି ପ୍ରଡ଼କ୍ଟ ଅଛି ଅଲଗା ଅଲଗା ଭେରାଇଟିର, ସେଟା ଦେଖେଇଦେମି ଆପଣମାନଙ୍କୁ ନେକ୍ସଟ। ଅଟକୁନ୍ ଟିକେ କହିଦେଇ ସାରିସି ମୁଁ। ଆମେ ଯେତେ ଜିନିଷ ୟୁଜ୍ କରସୁଁ ପହିଲା ସେଟା ଦେଖେଇଦେସି, ତାପରେ ବାକି ଜିନିଷ ଫେର୍ ଦେଖାତେ ଯିମି। ତାପରେ ଏଇଟା ଦେଖୁନ୍ ସିରମ୍। ସିରମ୍ ଆମେ ତିନି ଲୋକ ହିଁ ୟୁଜ୍ କରସୁଁ, ହେନ୍ତା ନି କି ଖାଲି ଗୋଟେ ଲେଡ଼ିଜ୍ଟି ୟୁଜ୍ କରବା। ସିରମ୍ ଆଜ୍ଞା ବି ଲଗାସନ୍, ବାବୁ ବି ଲଗାସି। ତ ସିରମ୍ ଲଗେଇଦେଲା ପରେ ଭାଉଜ ଯେନ୍ତା କହିଲେ କି ବାଲ୍ ପୁରା ସିଲ୍କି ଆଉ ପୁରା ସ୍ଲିମ୍ ହେଇକରି ପଲେଇ ଆଉଛି। ଯେନ୍ ମୁଣ୍ଡ ଛଡ଼େଇଦେଲା ପରେ ବାଲ୍ ପୁରା ଭୁର୍ସେଇ କରି ଯେନ୍ ଉଠି ଯାଏସି, ସେ ଜିନିଷ ସିରମ୍ ଲଗାଲା ପରେ ବିଲକୁଲ ହିଁ ନାଇଁ ହେବାର୍। ଭଲ କରି ଦିଶୁଛେ ନା ନାଇଁ ଯେ, ଲାଇଟିଂ ବହୁତ ଜୋର ପଡ଼ୁଛି ଝରକା ଆଡ଼ୁ, ତ ଭଲ କରି ନାଇଁ ଦିଶୁଥିବା ବି। ଆଉ ଏବେକା ଦିଶଲା ଦେଖୁନ୍ ସିରମ୍। ସିରମ୍ ଲଗେଇଦେଲା ପରେ ବାଲ୍ ପୁରା ହିଁ ସିଲ୍କି ଆଉ ବହୁତ ସେଲ୍ ହେଉଛି। ଶ୍ୟାମ୍ପୁ, ସିରମ୍ ଆଉ କଣ୍ଡିସନର୍ ତ ଟିକେ କମ୍ ହଉଛେ, ଅଏଲ୍ଟା ବହୁତ ଜୋର ସେଲ୍ ହଉଛେ। ଅଏଲ୍ ମୁଇଁ ଟିକେ ଅଏଲ୍ ନାଇଁ ଲଗା, ଅଏଲ୍ ଲଗାଇଲେ ମୋର୍ ମୁଣ୍ଡଟା ବୁଲାସି ବୋଲିକିରି ମୁଇଁ ଅଏଲ୍ ନାଇଁ ଲଗାବାର୍। ବାକି ଅଏଲ୍ ବି ବହୁତ ସେଲ୍ ହଉଛି, ଯେହେତୁ ବାଲ୍ ବଢ଼ୁଛି। ଇହାଦେ ଆମର ସମସ୍ତଙ୍କର ପ୍ରୋବ୍ଲେମ୍ ମୁଣ୍ଡର ବାଲ୍ ଝଡ଼ବାରଟା। ପ୍ରାୟ ଲୋକ, ପୁଅ ହଉ ଝିଅ ହଉ, ବାଲ୍ ବହୁତ ଝଡ଼ୁଛି। ତ ସମସ୍ତଙ୍କର ପ୍ରୋବ୍ଲେମ୍ ବାଲ୍ ଝଡ଼ବାରଟା। ଇ ଜିନିଷ୍ ମାନେ ଲଗାଲା ପରେ ମୁଇଁ ତ ଗ୍ୟାରେଣ୍ଟି ଦେଇକରି କହେମି। ତାପରେ ଭାଉଜ ବି ତ କହୁଛନ୍, ତାପରେ ତାକର୍ନୁ ଯେତେ ଲୋକ୍ ନଉଛନ୍ ସେମାନେ ମାନେ ବି ବହୁତ ଇଣ୍ଟରେଷ୍ଟର ସହିତ ସେ ସାମାନ ମାନେ ନଉଛନ୍। ତ କେତେ ଲୋକର ଭିଡ଼ିଓ ମୁଇଁ ମୋର୍ ପାଖେ ଥିଲା, ବାକି ଡିଲିଟ୍ ହେଇଯାଏ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି ସେମାନେ ୟୁଜ୍ କରି ସାରିଲା ପରେ ତାହାକୁ କେନ୍ତା ଲାଭ ମିଲୁଛେ, ସେଟା ବି ସେମାନେ ଭିଡ଼ିଓ କରିକରି ମୋତେ ପଠେଇଥିଲେ। ଲେକିନ୍ ସେ ଭିଡ଼ିଓଟା ମୋର୍ ପାଖେ ମୋର୍ ମୋବାଇଲ୍ ହ୍ୟାଙ୍ଗ ହେଇ ବସିଲା ବେଲେ ମୁଇଁ ଫର୍ମାଟ୍ ମାରିଦେଲି ଆଉ ବେଲେ ସବୁ ଭିଡ଼ିଓ ମୋନୁ ଡିଲିଟ୍ ହେଇଯାଇଛି। ମୋର୍ ପାଖେ ଯେତେବେଲେ ଆଭେଲେବୁଲ୍ ହେବା, ମୁଁ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ତାପରେ ଏଇଟା ଦେଖୁନ୍ ବଡି ୱାଶ୍, ମେଗଲନ୍ର ହିଁ ବଡି ୱାଶ୍। ଏଇଟା ଆମେ ଏବେ 3 ଦିନ ହଉଛେ କାଢ଼ିଛୁ। ତାର ସାବୁନ ପହିଲା ୟୁଜ୍ କରୁଥିଲୁ। ଆଉ ତାପରେ ଏଇଟା ବାବୁ ବେଲା କି ବଡି ୱାଶ୍ ଲିକ୍ୱିଡ଼ଟା ୟୁଜ୍ କର୍ମା ବୋଲିକରି ବୋଧେ ଲିକ୍ୱିଡ଼ ବି ୟୁଜ୍ କରୁଛୁ। ଏଇଟା ବି ବହୁତ ଜୋର ସେଲ୍ ହଉଛେ। ଇତାର ଆହୁରି ବି ଫ୍ଲେଭର୍ ମାନେ ଆସୁଛେ, ସେଟା ବି ଦେଖେଇଦେମି। ଦେଖୁନ୍, ଏଇଟା ହନି ଏଲୋଭେରାର, ହନି ରୋଜ୍ ଆଉ ଏଲୋଭେରାର। ଆଉ ଗୋଟେ ବଡି ୱାଶ୍ ଦେଖୁନ୍, ଏଇଟା ଏଲୋଭେରା, ନିମ୍ ଆଉ ବ୍ଲାକବେରୀର। ଏଇଟା ଗୋଟେ ବଡି ୱାଶ୍। ଆଉ ଗୋଟେ ବଡି ୱାଶ୍ ଦେଖା। ଦେଖୁନ୍, ତିନିଟା ବଡି ୱାଶ୍। ଆହୁରି ବଡି ୱାଶ୍ ଅଛି ଭିତରେ, ଦେଖଉଛେ ମୁଇଁ। ଆଉ ମେଗଲନ୍ର କେନ୍ କେନ୍ ସାମାନ ଆସିଛି, କେନ୍ କେନ୍ ପ୍ରଡ଼କ୍ଟ ଆସିଲା ଦିନ ସେଇଟା ଭିଡ଼ିଓ ବନେଇକି ରଖିଦେଇଥିଲି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ, ଦେଖେଇ ଦେଉଛେ ଟିକେ। ତାପରେ ଦେଖୁନ୍ ଏଇଟା ସ୍କ୍ରବ୍। ଆଉ ସ୍କ୍ରବ୍ ଆମର୍ ସ୍କିନ୍ ଲାଗି ବହୁତ ହି ଦରକାର। 3 ଦିନେ 7 ଦିନେ ଘାଏ ମୁହଁକେ ସ୍କ୍ରବ୍ କରବାର୍ କଥା, କାରଣ କି ଯାହା ଡଷ୍ଟ ଲାଗିଥିସି ମୁହେଁ, ସେଟା ତ ସ୍କ୍ରବ୍ ଦ୍ୱାରା ହିଁ ଅଲଗା ହେସି। ତ ସେ ସ୍କ୍ରବ୍ରୁ ଦେଖୁନ୍, ଏଇଟା ମୁଇଁ ଗୋଟେ କାଢ଼ିକରି ୟୁଜ୍ କରୁଛେ। ବହୁତ ଭେରାଇଟିର ସ୍କ୍ରବ୍ ଅଛି, ସେଟା ଦେଖାତେ ଯାଉଛେ ଆପଣମାନଙ୍କୁ, ଦେଖିବେ। ଆଉ ଏଇଟା ଗୋଟେ ଦେଖୁନ୍ ଫେସ୍ ସ୍କ୍ରବ୍, ଆଉ ଏଇଟା ଆଲମଣ୍ଡ, ରୋଜ୍ ଆଉ ହନି। ତ ଇ ସ୍କ୍ରବ୍ଟା ମୋର୍ ସ୍କିନ୍ରେ ବହୁତ ହିଁ ଭଲ୍ ଯାଏସି, ଏଇଟା ହିଁ ମୁଇଁ ୟୁଜ୍ କରସି, ସେଟା ବି ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଟିକେ ଦେଖୁନ୍। ତାପରେ ଫେସ୍ ୱାଶ୍। ଫେସ୍ ୱାଶ୍ ଏଇଟା ମୁଇଁ ଦୁଇଟା ୟୁଜ୍ କଲିନ, ବହୁତ ବେଲେ ବହୁତ ବଢ଼ିଆ। ଯେନ୍ ଶୀତ ମାସେ ଯେନ୍ ମୁହଁ ମାନେ ଫାଟି ଯାଏସି, ନାକ ତରା ତରା ଗାଲ ମାନେ ଯେନ୍ ଫାଟି ଯାଏସି, ଇ ଫେସ୍ ୱାଶ୍ରେ ବିଲକୁଲ ବି ସ୍କିନ୍ ନାଇଁ ଫାଟବାର୍। ଇ ଫେସ୍ ୱାଶ୍ ଲଗାଲେ କିନି ମୁହଁରେ ମଶ୍ଚରାଇଜର୍ କ୍ରିମ୍ ଲଗାବାର୍ କେ ନାଇଁ ପଡ଼ବାର୍ ଆଉ ସ୍କିନ୍ ବହୁତ ହି ସଫ୍ଟ ରହୁଛେ। ସ୍କ୍ରବ୍ ଲଗାଲେ ସ୍କିନ୍ ଆହୁରି ଭଲ ଲାଗୁଛେ, ମୁହଁଟା ଆହୁରି ଭଲ ଲାଗୁଛେ। ତ ଏଇଟା ଦୁଇଟା ଥିଲା। ତାପରେ ହେ ପ୍ରଡ଼କ୍ଟର ସାମାନ ମାନେ ଆଉ କାଣା କାଣା ମେଗଲନ୍ର ସାମାନ ମାନେ ଅଛି, ସେଟା ଦେଖେଇ ଦଉଛି ଆପଣମାନଙ୍କୁ, ଚାଲୁନ୍ ଦେଖମା। ଆଉ ଏଇଟା କିନି ପୋଷ୍ଟରରେ ମେଗଲନ୍ର ଫାଷ୍ଟ ପୋଷ୍ଟର ଦେଖେଇ ଦଉଛେ। ଦେଖୁନ୍, ଏଇଟା ଅଏଲ୍ ଆଉ ଏଇଟା ସାମ୍ପୁ, କଣ୍ଡିସନର୍ ଆଉ ଏଇଟା ହେଲା ସିରମ୍। ଓନିଅନ୍ର ବହୁତ ବେଲେ ବହୁତ ବଢ଼ିଆ କାମ ଦଉଛେ। ଆଉ ତାର ମାଲ କାଣା କାଣା ଅଛେ ଦେଖେଇ ଦଉଛେ। ଦେଖୁନ୍, ସାମ୍ପୁ ଅଛି, ସାମ୍ପୁ ଆଉ କଣ୍ଡିସନର୍ଟା, ଏଇଟା ସାମ୍ପୁ ଏ, କଣ୍ଡିସନର୍ ଏଥିରେ ଅଛେ। ଏଇଟା କଣ୍ଡିସନର୍ ଏ, ଦେଖେଇ ଦଉଛେ। ଦେଖୁନ୍, ଏଇଟା କଣ୍ଡିସନର୍ ଏ। ଆଉ ଏଇଟା କାଲି ଏକା ଆସିକରି ସାମାନ ପହଞ୍ଚିଥିଲା, ଲେକିନ୍ ସରିଗଲାନ, ବହୁତ ହିଁ କମ୍ ଅଛେ। ସାମ୍ପୁ, କଣ୍ଡିସନର୍, ତାପରେ ଏଇଟା ଅଏଲ୍, ଏଇଟା ସିଡ୍ ମାସ୍କ ଏ। ଆଉ ଏଇଟା ଦେଖୁନ୍ ସିରମ୍। ତାପରେ ଏଥିରେ ପରେ ଦେଖାମି, ଏଥିରେ ଅଛି ସିଡ୍ ମାସ୍କ। ସିଡ୍ ମାସ୍କ ତ ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଓ ସିଡ୍ ମାସ୍କ ତ ଆଗରୁ ଦେଖେଇଥିଲି, ମୁଇଁ ୟୁଜ୍ କରି କରି ବି ଦେଖେଇ ଦେଇଥିଲି ଆପଣମାନଙ୍କୁ କେନ୍ କେନ୍ ଭେରାଇଟିର ଅଛି।
ଆଉ ମୁଇଁ ଲଗାଲା ପରେ ତ ବି ଆପଣମାନେ ଦେଖିପାରିଲେ କି ସିଡ୍ ମାସ୍କ ଲଗାଲା ପରେ ସ୍କିନ୍ କେତେ ସୁନ୍ଦର ଦିଶୁଛେ। ଯେନ୍ମାନେ ବି ନାଇଁ ଦେଖି, ମୁଇଁ ଯେନ୍ ଭିଡ଼ିଓରେ ସିଡ୍ ମାସ୍କ ଲଗେଇଛେ, ସେ ଭିଡ଼ିଓଟା ଦେଇଦେମି ଆପଣମାନଙ୍କୁ, ଯାଇକରି ଫେର୍ ଦେଖିଦେବେ ମୋର୍ ଭିଡ଼ିଓରେ କି ସିଡ୍ ମାସ୍କ ଲଗାଲା ପରେ ସ୍କିନ୍ କେନ୍ତା ହଉଛେ। ଆଉ ଇତାର ଆହୁରି ଏଇଟା ତ ହେଲା ଷ୍ଟ୍ରବେରୀ ଆଉ ଅରେଞ୍ଜ, ଇଆଡ଼େ ଅଛେ ଅରେଞ୍ଜ ଆଉ ବ୍ଲାକବେରୀ, ହେନ୍ତା କରି କରି। ତାପରେ ଗ୍ଲୋର ଯେନ୍ଟାକି ବେଶୀ ଦାମ, ଆଉ ଏଇଟା ଟିକେ ହେତ୍କି ଦାମ ନାଇଁ ସେ, ଏଇଟା ଟିକେ କମ୍। ଏତାର ରେଞ୍ଜ ହେଲା 145, ଦିଶୁଥିବା ନା? ତାର ରେଟ୍ ହେଲା 145। ଆଉ ଗ୍ଲୋର ଟିକେ ଅଧିକା ଦାମ, 200 ତକ୍ ପଡ଼ିଯାଏସି। ଏଇଟା 145, ସେଟା 200 ତକ୍ ପଡ଼ିଯାଉଛେ ପାଖାପାଖି, ପୁରା 200 ନି, ପାଖାପାଖି ହେତ୍କି ତକ୍ ପଡ଼ିଯାଉଛେ। ଆଉ ଏଇଟା ସିଡ୍ ମାସ୍କ। ତାପରେ ଏଇଟା ଦେଖୁନ୍, ଫେସ୍ ସ୍କ୍ରବ୍ ଏ, ଏଇଟା ବ୍ଲାକବେରୀର ଏ, ନିମ୍ର ଏ। ଆଉ ଏଇଟା ହେଲା ଯେନ୍ଟାକି ଦେଖେଇଥିଲି ଇହାଦେ ମୁଇଁ, ଆଲମଣ୍ଡ ଆଉ ହନି ଆଉ ରୋଜ୍ର। ଆଉ କେନ୍ଟା ଏଇଟା? ତାପରେ ଦେଖୁନ୍, ଏଟା ହେଲା ସାନିଟାଇଜର, ଇଥର ସାନିଟାଇଜର ବି ଆସୁଛେ। ଆଉ ଏଟା ଦେଖୁନ୍, ସବୁ ସାମାନ ମାନେ ଏଇଟା ହିଁ। ତାପରେ ଆଉ ଯେନ୍ ମାଲ ଆସିଲା ପରେ ଯେନ୍ ଭିଡ଼ିଓଟା କରିଥିଲି, ଅଧା ସାମାନ ତ ସରିଯାଇଛେ, ସେଟା ସାଦା ଭିଡ଼ିଓ ବନେଇଥିଲି, ସେଟା ଦେଖେଇ ଦଉଛେ ଦେଖୁନ୍। ତାପରେ ଏଥିରେ ଅଛି କାଜଲ, କାଜଲ ବି ଦେଖେଇ ଦଉଛେ ଦେଖୁନ୍। ଏଟା ବି ମ୍ୟାଗଲନ୍ର କାଜଲ, କାଜଲ ବି ଆସୁଛେ। ଆଉ ଏଇଟା ମାନେ ହିଁ ଦେଖୁନ୍, ଆମ ଡିଷ୍ଟ୍ରିବ୍ୟୁଟର ଫାର୍ମରେ ଯେନ୍ ସାମାନ କି ଆସିଥିଲା ରିସେଣ୍ଟଲି କେତେ ଦିନ ତଲେ, ଆଉ ବେଶୀ ଦିନ ନାଇଁ ହେବା, 6-7 ଦିନ ତଲେ। ତ ସାମାନ ସବୁ ତ ସେଲ୍ ହେଇଗଲାନ ବେଲେ ସେଟା ମୁଇଁ ଭାବିଲି ସେ ଭିଡ଼ିଓଟା କରିଦେଇଥିଲି ଆଗରୁ, ତ ଏଇଟା ସେ ଜିନିଷ ମାନେ ଟିକେ ଟିକେ କରି ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ସାମାନ ଆସିଲା ପରେ ଆଜ୍ଞା ମିଲଉଥିଲେ ଆଉ କେନ୍ଟା କେତେ ଆସିଛେ, କାଣା ଆସିଛେ ବୋଲିକରି, ବେଲେ ସେତେବେଲେ ଏକାନ ଭିଡ଼ିଓ ଏଇଟା ମୁଇଁ ବନେଇ ଦେଇଛେ। ଆଉ କେତେ ଜିନିଷ ଆସିଛେ ଦେଖୁନ୍, ଯେନ୍ଟାକି ଟିକେ ଟିକେ ଆପଣମାନଙ୍କୁ ତ ଦେଖେଇ ସାରିଲିନ ଆଗରୁ ମୁଇଁ ଏଇଟା। ଆଉ ବିଲ୍ ବି ତାର ରଖା ହେଇଛେ। ଆଉ ସବୁ ଜିନିଷ ଏଟା ଆସିଛେ ବେଲେ ଏଇଟା ଟିକେ ଟିକେ ଭାବିଲି ଆପଣମାନଙ୍କୁ ଦେଖିନେସି ବୋଲିକରି। ଆଉ କିନି ଯେନ୍ ବି ସାମାନ ହଉ, ନିଜେ ୟୁଜ୍ ନା କରବାର୍ ତକ୍ ଜାନି ନାଇଁ ହୁଏ କି ସାମାନଟା କେନ୍ତା ପଡ଼ୁଛେ, କେନ୍ତା ହେଇଥିବା ବୋଲିକରି। ଯେତେବେଲେ ୟୁଜ୍ କରି ନିଜେ କରବାର୍ ହେସି, ସେତେବେଲେ ହିଁ ଜାନି ହେସି କି ସାମାନ କେନ୍ତା ଏ ବୋଲିକରି। ତ ଥରେ ୟୁଜ୍ କରି କରି ଦେଖୁନ୍ ଏଇ ପ୍ରଡ଼କ୍ଟ ମାନେ। ମେନ୍ ଜିନିଷ ତ ହେଲା ବାଲ୍ ଝଡ଼ବାଟା। ସମସ୍ତଙ୍କର ଆଜକାଲି ବାଲ୍ ଝଡ଼ୁଛେ, ବାଲ୍ ପ୍ରୋବ୍ଲେମ୍ ତ ସମସ୍ତଙ୍କୁ। ତ ଥରେ ୟୁଜ୍ କରି କରି ଦେଖୁନ୍ ଆଉ କେନ୍ତା କାମ ଦଉଛେ କି ନି ଯେ ଆପଣମାନେ ବି ଜାଣିପାରିବେ। ଆଉ ଯେନ୍ମାନେ ୟୁଜ୍ କରି ସାରିଲେନ, ସମସ୍ତେ ବହୁତ ଖୁସ୍ ଇ ସାମାନ ମାନଙ୍କର ଲାଗି ବୋଲିକରି। ଏଇଟା ଦେଖୁନ୍ ବେଲୁନ୍, ବେଲୁନ୍ ବି ଆମେ ରଖୁଛୁଁ। ଆଉ ବାର୍ଥଡେ ହଉ, ବିହାଘର ହଉ, ପାର୍ଟି ଫଙ୍କସନ୍, ସବୁଥିରେ ବେଲୁନ୍, ସ୍ମାଇଲି ବେଲୁନ୍, ତାପରେ ବାର୍ଥଡେ ୱିଶ୍ କଲା ମାନଙ୍କର ବେଲୁନ୍, ସବୁଥିରେ ଯେନ୍ମାନଙ୍କୁ ବି ଦରକାର ନିଜର ପାର୍ଟି ଫଙ୍କସନ୍ ଲାଗି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ମୁଇଁ ତଲେ ଦେଇଦେମି। ଆଉ ଦେଖୁନ୍, ବେଲୁନ୍ ବି ଆମେ ସେଲ୍ କରୁଛୁଁ, ବେଲୁନ୍ ପ୍ୟାକେଟିଂ କରି କରି ସବୁ ନିଜେ ବିକାବୁକି କରୁଛୁଁ। ବେଲୁନ୍ର ବି ପ୍ରଡ଼କ୍ଟ ଆମର ପାଖେ ଆଭେଲେବୁଲ୍ ସବୁବେଲେ ରହୁଛେ। ଦେଖୁନ୍, ଦୁଇ ଯା ବସ୍ତା, ଏଇଟା ବି ଗୋଟେ ବସ୍ତାରେ, ଏଇଟା ଗୋଟେ ପେଟିରେ ପେକ୍ ଅଛେ। ଆଉ ବେଲୁନ୍ ବି ବହୁତ ସେଲ୍ ହଉଛେ। ବେଲୁନ୍ ବି ଆମେ 7 ଦିନେ 8 ଦିନେ ଘେ ଘେ ମଗଉଛୁଁ ନ। ଆଉ ବହୁତ ଜୋର ସେଲ୍ ହଉଛେ ବେଲୁନ୍ର ବି। ବେଲୁନ୍ ତ ସବୁବେଲେ ୟୁଜ୍, ସବୁ ଫଙ୍କସନ୍ରେ ସମସ୍ତେ ବେଲୁନ୍ ୟୁଜ୍ କରସନ୍। ତ ଯଦି ଯାହାକେ ଦରକାର, ମୋର୍ ଲିଙ୍କ୍ ପାଖେ ନମ୍ବରଟା ଦେଇ ଦେଇଥିମି, ସେ ନମ୍ବରକେ, ମୋର୍ ହଜବେଣ୍ଡର ନମ୍ବର, ସେ ନମ୍ବରକେ ଆପଣମାନେ କଲ୍ କରି କରି ଏସବୁ ପ୍ରଡ଼କ୍ଟ ଆମକୁ ମଗେଇ ପାରବେ, ଆମନୁ ନେଇପାରବେ। ଆମେ ସବୁବେଲେ ସେଟା ଆଭେଲେବୁଲ୍ ଆମର ପାଖେ ସବୁ ସାମାନ ଥିସି। ଯଦି ବି ପାଖେ ନାଇଁ ଥିବା, 2 ଦିନେ 3 ଦିନେ ଆପଣମାନଙ୍କ ନେଇକି ସାମାନ ମୁଇଁ ପହଞ୍ଚେଇ ଦେଇପାରମି। ଆଉ ଗୋଟେ କଥା, ଯଦି ବଲାଙ୍ଗୀର ପାଖେ ଯେନ୍ମାନେ ଅଛନ୍, ଆମନୁ ସାମାନ ନେଇପାରବେ। ଯଦି ଡୁଙ୍ଗରିପାଲି ୟା ଫିର୍ ଡୁଙ୍ଗରିପାଲି ପାଖେ, ଡୁଙ୍ଗରିପାଲି ତ ମୋର ବହୁତ ଫ୍ରେଣ୍ଡ ସର୍କିଲ୍ ଅଛନ୍ ବହୁତଟେ, ମୋର ୟୁଟ୍ୟୁବ୍ ସମସ୍ତେ ଯାକର ଦେଖୁଛନ୍। ତ ଆଗର ଭିଡ଼ିଓ ଦେଖିକରି ପ୍ରାୟ ଲୋକ ଭାଉଜ ବେଲେ ବନମାଲି ଫେନ୍ସି ଷ୍ଟୋରରୁ ପ୍ରାୟ ଲୋକ ସାମାନ ଆନିକରି ନେଇଯାଉଛନ୍ କି ସୁଚି ଏଇଠି ଭିଡ଼ିଓରେ ଦେଖଉଥିଲା ଆଉ ଇ ପ୍ରଡ଼କ୍ଟ ମାନେ ଆମକୁ ଦଉନ୍ ବୋଲିକରି କହୁଛନ୍। ତ ସେଟା ମାନେ ଶୁନିକରି ମୋତେ ବହୁତ ଖୁସି ଲାଗୁଛି। ଭାଉଜ ବି ବହୁତ ହିଁ ଖୁସ୍ ହଉଥିଲେ, ଦାଦା ବି ବହୁତ ଖୁସ୍ ହଉଥିଲେ। ତ ଯେନ୍ମାନେ ଡୁଙ୍ଗରିପାଲି ପାଖେ ରହୁଛନ୍, ଆଖେ ପାଖେ ରହୁଛନ୍, ଡୁଙ୍ଗରିପାଲି ରହୁଛନ୍, ଯଦି ଆମର ଇ ସାମାନ ମାନେ ଦେଖାଲେ ସେ ସାମାନ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ନେବାର୍କେ ଚାହୁଁଛନ୍, ତ ବନମାଲି ଫେନ୍ସି ଷ୍ଟୋରରୁ ବି ଆପଣମାନେ ଇ ସାମାନ ପତ୍ର ସବୁ ନେଇପାରିବେ। ତାକର ପାଖେ ଆମର ଯେନ୍ ଯେନ୍ ପ୍ରଡ଼କ୍ଟ ଅଛେ, ସବୁ ସାମାନ ଏନି ଟାଇମ୍ ସବୁବେଲେ ଆଭେଲେବୁଲ୍ ଥିସି। ଯଦି ବି ସାମାନ ଥିବା, ସେମାନେ ଦିନେ 2 ଦିନ ଭିତରେ ଆପଣମାନଙ୍କୁ ସେ ସାମାନ ଦେଇ ଦେଇପାରିବେ। ତ ଜାଣିଲେ ଆମର ପାଖେ ଆମର ଡିଷ୍ଟ୍ରିବ୍ୟୁଟରରେ କେନ୍ କେନ୍ ସାମାନ ଅଛେ।
ତ ଚାହୁଁଛନ୍ ଯଦି ସାମାନ ନେବାର୍ ଲାଗି, ନିଜେ ୟୁଜ୍ କରବାର୍ ଲାଗି, ନେବାର୍ ଲାଗି, ତ ଆମର୍ ବଲାଙ୍ଗୀରରେ ୟା ଫିର୍ ବଲାଙ୍ଗୀର ପାଖେ ଯେନ୍ମାନେ ଅଛନ୍, ମୋର୍ ହଜବେଣ୍ଡର ନମ୍ବରକେ ଆପଣମାନେ କଲ୍ କରିକି ସେ ସାମାନ ନେଇପାରିବେ। ଯଦି ଡୁଙ୍ଗରିପାଲି ଆଖପାଖେ ଅଛନ୍, ତ ବନମାଲି ଫ୍ୟାନ୍ସି ଷ୍ଟୋର୍କେ ଯାଇକରି ଆପଣମାନେ ଏ ସବୁ ପ୍ରଡ଼କ୍ଟ, ଏ ସବୁ ସାମାନ ନେଇପାରିବେ। ସବୁ ସାମାନ, ଆମର ସବୁ ସାମାନ ଦାଦା ଘରେ ରଖସନ୍। ଆଉ ତାପରେ ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା, ଆଉ ଆପଣମାନଙ୍କ ରିକ୍ୱେଷ୍ଟ ମୁଇଁ ରଖିଲି। ତ ରହିଲି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସିଓର କରିବେ। ରହିଲି, ଜୟ ଜଗନ୍ନାଥ।